ମିଳିଲା ବିଧିବଦ୍ଧ ପୋଲିସ ଅନୁମତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ସମାନ୍ତରାଳ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଏପଟେ ସାଧାରଣତନ୍ତ୍ର ଦିବସ ପରେଡ୍ ଚାଲିଲା ବେଳେ ସେପଟେ କିଷାନ ଗଣତନ୍ତ୍ର ପରେଡ୍ କରିବେ ଚାଷୀ। ରିଙ୍ଗ ରୋଡ ଉପରେ ହେବ ପରେଡ୍। 100 କିଲୋମିଟର ବ୍ୟାପୀ ଶାନ୍ତିପୂର୍ଣ୍ଣ ପରେଡ୍ ହେବ। ସନ୍ଧ୍ୟା ସୁଦ୍ଧା ପୁଣି ଫେରିଆସିବେ ସିଂଘୁ ସୀମାକୁ। ସାମିଲ ହେବେ 1000ରୁ ଅଧିକ ଟ୍ରାକ୍ଟର। ଶନିବାର ପୋଲିସ ଅନୁମତି ମିଳିଥିବା ଚାଷୀଙ୍କ ଘୋଷଣା ପରେ ପଞ୍ଜାବ ଓ ହରିୟାଣାରୁ ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ଦିଲ୍ଲୀ ମୁହାଁ ହୋଇଛି। ଗତକାଲି ଅନୁମତି ମିଳିଥିବା ଚାଷୀଙ୍କ ଦାବି ପରେ ଦିଲ୍ଲୀ ପୋଲିସ କହିଥିଲା, ପରେଡ୍ ପାଇଁ ଲିଖିତ ରୁଟ୍ ଜଣାଇ ନାହାନ୍ତି ଚାଷୀ। ମୁମ୍ବାଇ ଆଡ଼କୁ ମାଡ଼ି ଆସୁଛି ଚାଷୀ ସମୁଦ୍ର। ମହାରାଷ୍ଟ୍ରର 21ଟି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଚାଷୀ ମୁମ୍ବାଇ ମୁହାଁ। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ପରେଡର ପୂର୍ବଦିନ ରାଜ୍ୟ ରାଜଧାନୀ ମୁମ୍ବାଇରେ ଏମାନେ ପ୍ରତିବାଦ କରିବେ। ନାସିକରେ ଛୋଟ ଛୋଟ ଚାଷୀ ସଂଗଠନ ଏକାଠି ହେବା ପରେ ଅଖିଳ ଭାରତୀୟ କିଷାନ ସଭା ବ୍ୟାନରରେ ଶନିବାର ମୁମ୍ବାଇ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। 180 କିଲୋମିଟର ପଦଯାତ୍ରାରେ ଆସୁଛନ୍ତି ଚାଷୀ। ହାତରେ ବ୍ୟାନର ଆଉ ପତାକା ଧରି ସମୁଦ୍ରର ସୁଅ ଭଳି ମାଡ଼ି ଆସୁଛନ୍ତି। କିଛି ଘଣ୍ଟା ପରେ ଏହି ଶୋଭାଯାତ୍ରା ମୁମ୍ବାଇରେ ପହଞ୍ଚିବ। ଐତିହାସିକ ଆଜାଦ ମଇଦାନରେ ଆସନ୍ତାକାଲି ବିଶାଳ ପ୍ରତିବାଦ ସଭା କରିବେ ଚାଷୀ। ଏଥିରେ ଏନ୍ସିପି ମୁଖ୍ୟ ଶରଦ ପାୱାର ସାମିଲ ହେବା ସୂଚନା ରହିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ 2 ମାସରୁ ଅଧିକ ସମୟ ଧରି ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ସରକାରଙ୍କ ସହ ତୁହାକୁ ତୁହା ଆଲୋଚନା ବିଫଳ ହୋଇଛି। ଏକାଦଶ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଥିଲେ ଚାଷୀ। Bureau report, Kalinga TV.